ଆପଣମାନେ ସମସ୍ତେ ଜାଣିଥିବେ, ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କର ଡ୍ରେସ୍ ସେମାନଙ୍କର ନିଜର ହୋଇନଥାଏ, ସେସବୁ ପ୍ରଡକ୍ସନ୍ ହାଉସ୍ର ହୋଇଥାଏ। ତେଣୁ ସେହି ପ୍ରଡକ୍ସନ୍ ହାଉସ୍ର ଅନ୍ୟ ସିନେମାରେ ମଧ୍ୟ ଅଭିନେତା ଅଭିନେତ୍ରୀମାନେ ସେହି ସମାନ ଡ୍ରେସ୍କୁ ପିନ୍ଧିଥାନ୍ତି। ତେବେ ଆଜିର ଭିଡ଼ିଓରେ ଜାଣିବା କେଉଁ କେଉଁ ସିନେମାରେ ଅଭିନେତା ଅଭିନେତ୍ରୀମାନେ ସେହି ସମାନ ଡ୍ରେସ୍କୁ ପିନ୍ଧିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 2005 ମସିହାରେ ରିଲିଜ୍ ହୋଇଥିବା ତୋତେ ମରାଣ ସିନେମାର ଟାଇଟେଲ୍ ଟ୍ରାକ୍ରେ ସିଦ୍ଧାନ୍ତ ମହାପାତ୍ର ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେହି ସମାନ ଡ୍ରେସ୍କୁ 2006 ମସିହାରେ ରିଲିଜ୍ ହୋଇଥିବା ସିନେମା ତୁ ଏକା ଆମ ସାହା ଭରସାର ଏକ ଗୀତରେ ପିନ୍ଧିଛନ୍ତି।
ଚାଲି ତୁ ଛାଡ଼ି ମୁହାଣରେ, ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ।
ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି।
ଛୋଟ ହୃଦୟକୁ ରଖିଥିଲି ସାଇତି।
1999 ମସିହାରେ ମା ପରି କିଏ ହେବ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଯେଉଁ ଧଳା କଲର୍ ଡ୍ରେସ୍ ପିନ୍ଧିଥିଲେ, ସେହି ସମାନ ଡ୍ରେସ୍କୁ 2006 ମସିହାରେ ରିଲିଜ୍ ହୋଇଥିବା ସିନେମା ଶାଶୁଘର ଚାଲିଯିବିର ଏକ ଗୀତ ଗାଉଛି ମନ ଆଜି ଗାଉଛି ସିନେମାରେ ପିନ୍ଧିଛନ୍ତି।
ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି।
2001 ମସିହାର ସିନେମା ଧର୍ମ ଦେବତାରେ ମାମା ମିଶ୍ର ଯେଉଁ କଳା କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେହି ସମାନ ଡ୍ରେସ୍କୁ 2007 ମସିହାରେ ରିଲିଜ୍ ହୋଇଥିବା ସିନେମା ଅଗ୍ନିଶିଖାରେ ବର୍ଷା ପ୍ରିୟଦର୍ଶିନୀ ଏକ ଗୀତରେ ପିନ୍ଧିଛନ୍ତି।
ତୁମ କଥା ଭାବୁଥାଏ।
ଯଦି ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ଭିଡ଼ିଓ ବୋଲି ନିହାତି ଲେଖନ୍ତୁ। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।